ନୂଆପଡ଼ା ଜିଲ୍ଲା ସିନାପଲ୍ଲୀ ଥାନା ଅନ୍ତର୍ଗତ ଘାଟମାଲ ପଞ୍ଚାୟତ ତାଲାକୋଟ ଗ୍ରାମର ଦାଦନ ଶ୍ରମିକ ନୃପତ ଚିନ୍ଦା, ବୟସ 37 ବର୍ଷ, ଗତ 2 ତାରିଖ ଦିନ ଆନ୍ଧ୍ରପ୍ରଦେଶଠାରେ ମୃତ୍ୟୁବରଣ ଘଟିଥିବା ବେଳେ 3 ଦିନ ପରେ ଆଜି ଗାଁରେ ତାର ମୃତଦେହ ପହଞ୍ଚିଥିବା ଜଣାପଡ଼ିଛି। ପ୍ରାପ୍ତ ଖବର ଅନୁସାରେ ଗତ 2 ମାସ ତଳେ ନୃପତ ଚିନ୍ଦା ଦାଦନ ଖଟିବା ପାଇଁ ଆନ୍ଧ୍ରପ୍ରଦେଶକୁ ଯାଇଥିଲା। ସେଠାରେ ଚିନ୍ତାପଲ୍ଲୀ ଥାନା ଅନ୍ତର୍ଗତ କୁର୍ମେଲ ଗ୍ରାମସ୍ଥିତ ସିଏମ୍ଆର୍ ନାମକ ଇଟା କାରଖାନାରେ ଶ୍ରମିକ ଭାବରେ କାମ କରୁଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିବାସୀ ଟାର୍ଜନ ନାମକ ଦାଦନ ସର୍ଦ୍ଦାରଙ୍କ ଜରିଆରେ ଯାଇ ସେ କାମ କରୁଥିବା ଜଣାପଡ଼ିଛି। ଗତ ରବିବାର ପୂର୍ବାହ୍ନରେ ଇଟା ଭାଟିରେ କାମ କରୁଥିବା ବେଳେ ହଠାତ୍ ଭାଟି ଭୁଶୁଡ଼ି ପଡ଼ିବାରୁ ନୃପତଙ୍କ ଗୁରୁତର ଆହତ ହୋଇଥିଲା। ତୁରନ୍ତ ତାକୁ ହସ୍ପିଟାଲକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ପରିବାରରେ ସ୍ତ୍ରୀ ଗୌରୀ ଚିନ୍ଦା ଓ ଏକମାତ୍ର 3 ବର୍ଷର ପୁଅ ଟେକର ରାମ ଚିନ୍ଦା ଅସହାୟ ହୋଇପଡ଼ିଛନ୍ତି। ଆଜି ମୃତଦେହ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶରେ ଗାଁ ମଶାଣିରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଅସହାୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ନୂଆପଡ଼ାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।